ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ଭଲ ରେସିପି ସେୟାର କରିବା ପାଇଁ ଚାହୁଁଛି। ରେସିପିଟାର ନାଁ ହେଉଛି ପୋଟଳ ତରକାରୀ। ଏଇଟା ଆକ୍ଚୁଆଲି ବେଙ୍ଗଲୀ ଷ୍ଟାଇଲରେ ମୁଁ କରିବା ପାଇଁ ଚାହୁଁଛି। ତ ଏଠି ମୁଁ ମସଲା କରିବା ପାଇଁ କିଛି କଳା ସୋରିଷ, ଧଳା ସୋରିଷ, ପୋସ୍ତକୁ 10-15 ମିନିଟ୍ ପାଇଁ ମୁଁ ବତୁରେଇ ଦେଇଥିଲି। ଆଉ ଏଠି କିଛି କଞ୍ଚା ଲଙ୍କା, ଅଦା ମୁଁ ନେଇଛି। ଟୋଟାଲ୍ ମୁଁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ପୁରା ଭଲ ଗୋଟେ ପେଷ୍ଟ ବନେଇଦେବା ପାଇଁ ପଡ଼ିବ। ପେଷ୍ଟଟା କିଛି ଏଇ ଟାଇପ୍ର ହେବ, ବେଶୀ ମୋଟା ନାହିଁ କି ବେଶୀ ବହଳିଆ ନାହିଁ। ଦେନ୍ ମୁଁ ଟିକେ ପୋଟଳ ଭାଜିଥିବା କରେଇରେ ମୁଁ ତେଲ ନେଇଗଲି। ତେଲ ଗରମ ହେଇସାରିଲା ପରେ କିଛି ଶୁଖିଲା ଲଙ୍କା, କଳା ସୋରିଷକୁ ମୁଁ ଭାଜି ଦେଇଛି। କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ଯେପର୍ଯ୍ୟନ୍ତ ଭଲସେ ଭାଜି ନ ହେଇଯାଇଛି ମସଲା ଦେବେ ନାହିଁ। ସୋରିଷଟା ବହୁତ ଜୋରସେ ମାନେ ଫୁଟିବ ବୋଲି ମୁଁ ତାକୁ କିଛି ସମୟ ପାଇଁ ଢାଙ୍କୁଡ଼ି ଦେଲି। ଦେନ୍ ତାପରେ ଆମେ ସେଠିକି ହଳଦୀ ଟିକେ ପକାଇବା, କାହିଁକିନା ମସଲାଟା ଭଲ କଲର୍ ଆସିବ। ଯେତିକି କ୍ୱାଣ୍ଟିଟିରେ ମସଲା ଦରକାର ସେତିକି ନେବେ, କାହିଁକିନା ବେଶୀ ନେବେନି, ବହୁତ ପିତା ଲାଗିବ। ଏଇ ଜିନିଷଟା ହିଁ ସେମିତି ବହୁତ ଭଲସେ ଭାଜିବା ପାଇଁ ପଡ଼ିବ ତାକୁ। ଦେନ୍ ମୋତେ ଲାଗିଲା ଟିକେ କମ୍ ହେଇଗଲା ବୋଲି, ତ ସେଥିପାଇଁ ମୁଁ ଆଉ ଥରେ ଆଉ ଟିକେ ମସଲା ନେଇଯାଇଥିଲି ଆଉ କିଛି ମସଲା ପାଣି ମିଶାଇ ଦେଇଥିଲି। ଏଇ ଟାଇପ୍ର ରଖିବେ। ଦେନ୍ ଏତିକି ପରେ ଟିକେ ଭାଜି ସାରିଲା ପରେ ଚିନି ଟିକେ ପକାଇବେ। ଚିନିଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ତରକାରୀରେ। ଚିନି ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେନ୍ ମୁଁ ଆଉ ଗୋଟେ ଭିଡ଼ିଓ କ୍ଲିପ୍ କରିନେବା ପାଇଁ ଭୁଲି ଯାଇଥିଲି, ତ ମୁଁ କହିଦେଉଛି। ଏଥିରେ ମଝିରେ କିଛି ସବଜି ମସଲା ପକାଇବେ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ନିହାତି ପକାଇବେ, ନହେଲେ ଭଲ ଲାଗିବନି ତରକାରୀ। ଏ ତିନିଟା ପକାଇକି ଭଲସେ ଟିକେ ଭାଜିଦେବେ। ଏମିତି ଯେତେବେଳେ ଭାଜି ହେଇଯିବ, ମୁଁ କିଛି ପୋଟଳକୁ ଭାଜିକି ରଖିଥିଲି। ସେ ପୋଟଳ ଗୁଡ଼ାକୁ ମୁଁ ଏମିତି କିଛି ଭାଜିକି ରଖିଥିଲି, କିନ୍ତୁ ଏମିତି ଭାଜିବେନି କି ସରି, ଏମିତି କାଟିବେନି ତାକୁ। ପୋଟଳ ଗୁଡ଼ାକୁ ମଝିରୁ ହାଫ୍, ମାନେ ଅଧା ଚିରିବେ, ପୁରା କାଟିବେନି, ସେଇ ଟାଇପ୍ର କରିବେ। Because ମୋତେ ଏଇ ତରକାରୀଟା କରିବାର ନଥିଲା। ମୋ ଫିଡ଼୍କୁ ଯେତେବେଳେ ୟୁଟ୍ୟୁବ୍ ଫିଡ଼୍ରେ ଯେତେବେଳେ ଏଇ ରେସିପିଟା ଆସିଲା, ମୋତେ ବହୁତ ଇଚ୍ଛା ହେଲା କରିବା ପାଇଁ, ତ ମୁଁ ଏଇଟା କଲି ଆଉ ଆପଣମାନଙ୍କ ସହିତ ସେୟାର ଏଥିପାଇଁ କଲି, ବହୁତ ହିଁ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିଛି। ପୋଟଳକୁ ଏଇଭଳିଆ କିଛି କଷିକି ଆଉ ଥରେ ପାଣି ମିଶାଇକି ମୁଁ କିଛି ସମୟ ପାଇଁ ଢଙ୍କେଇ ଦେଇଥିଲି। କିଛି ସମୟ ଢଙ୍କି ସାରିଲା ପରେ ଏଇ ଟାଇପ୍ର ତରକାରୀ ହେଇଗଲେ ତାକୁ ଟିକେ ଚାଖିବେ, କାହିଁକିନା ମୁଁ ନ ଚାଖିଲା ପର୍ଯ୍ୟନ୍ତ ତରକାରୀ ଟେଷ୍ଟ ଜାଣିପାରେନି, ଲୁଣ ଠିକ୍ ଅଛି ନା ନାହିଁ। ଦେନ୍ ବାଏ ବାଏ, ଏଇଠି ମୋର ସରିଗଲା ରେସିପି। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ନିହାତି ଟ୍ରାଏ କରିବେ।